ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ ଏବଂ ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ତ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ରଖିବା ପାଇଁ ଯାଉଛି ପୋର୍ଟାଲ ସମ୍ପର୍କରେ। ସେ ଅପଡ଼େଟ୍ଟା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ 27 ତାରିଖରେ ସାହାରା ରିଫଣ୍ଡ ପୋର୍ଟାଲର ଶୁଣାଣି ହେବ। ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ପୋର୍ଟାଲ ସମ୍ପର୍କରେ ଶୁଣାଣି ହେବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟରେ ପୋର୍ଟାଲ କର୍ତ୍ତୃପକ୍ଷଙ୍କୁ ଅନେକ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ପୋର୍ଟାଲକୁ ଯେଉଁ ଦାୟିତ୍ୱ ଦେଇଥିଲେ, ଗୁରୁ ଦାୟିତ୍ୱ ଦେଇଥିଲେ 5000 କୋଟି ଟଙ୍କା ସହିତ ଯେ ସାହାରା ନିବେଶକଙ୍କୁ ଫେରାଇବା ପାଇଁ ତାଙ୍କର ଯେଉଁ ଜମା ରାଶି, ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇଥିଲେ ଏବଂ ତାହା ଦୀର୍ଘ ଦିନ ଧରି ହେଲାଣି ଚାଲିଛି। ଦୀର୍ଘ ଜୁଲାଇ ମାସରୁ, ଜୁଲାଇ 2023 ମସିହାରୁ ଆପଣଙ୍କର ପୋର୍ଟାଲର ପେମେଣ୍ଟ ଆରମ୍ଭ ହୋଇଛି, ଆପ୍ଲିକେସନ୍ ଗ୍ରହଣ କରିବା, ପେମେଣ୍ଟ କରିବା। ମାର୍ଚ୍ଚ 29ରୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ମାର୍ଚ୍ଚ 29 2023 ମସିହା, ଏବଂ ଜୁଲାଇ 18 ତାରିଖରେ ପୋର୍ଟାଲର ଲଞ୍ଚ କରାଗଲା। ମାନ୍ୟବର ଅମିତ ଶାହ ପୋର୍ଟାଲକୁ ଲଞ୍ଚ କଲେ ଏବଂ ଆପ୍ଲିକେସନ୍ ଦିଆଗଲା ଏବଂ ତାପରେ ପେମେଣ୍ଟ ଆରମ୍ଭ ହେଲା। ଆ ଭିତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ପରେ ମଧ୍ୟ ପୋର୍ଟାଲରେ କାର୍ଯ୍ୟକ୍ରମ କେତେ ଶିଥିଳ ଗତିରେ ଚାଲିଥିଲା, ଆପଣମାନେ ସେ ବାବଦରେ ଭଲ ଭାବରେ ଜାଣନ୍ତି। ତ ବର୍ତ୍ତମାନ କାହିଁକି ପୋର୍ଟାଲ ଏତେ ତତ୍ପର ହେଇଛି ବା ପୋର୍ଟାଲ କ'ଣ କରୁଛି, ପୋର୍ଟାଲରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ସାହାରା ଜମାକାରୀମାନଙ୍କ ପାଇଁ ଆର କ'ଣ ଇଫେକ୍ଟ ରହିବ, କ'ଣ ଭଲ ରହିବ, ଲୋକମାନେ ପଇସା ପାଇପାରିବେ ନାହିଁ, ସେ ବିଷୟରେ ସବିଶେଷ ବର୍ତ୍ତମାନ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। କିନ୍ତୁ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ଇନଫର୍ମେସନ୍ ଲାଟେଷ୍ଟ ଫାଷ୍ଟ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ ଇନଫର୍ମେସନ୍ ଏବଂ ଆପଣ ଦେଖିପାରିବେ ଭିଡ଼ିଓଟି। ସାହାରା ଜମାକାରୀ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି, ଦୁଃଖରେ ଅଛି। ତେଣୁ ତାଙ୍କ ପାଇଁ ଗୋଟେ ରାହତ ଭରି ଖବର ଏଥିରେ ଆମର ଅଛି। ଇନଫର୍ମେସନ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ପୋର୍ଟାଲ ସମ୍ବନ୍ଧୀୟ। ତେଣୁ ଆପଣମାନେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ। ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ସାମାନ୍ୟ ଟିକେ ସହଯୋଗ, ଲାଇକ୍, ସେୟାର ତଥା ସବସ୍କ୍ରିପସନ୍ ଆମକୁ ବହୁତ ଆଗକୁ ନେଇକି ଯିବ ଏବଂ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଭିଡ଼ିଓ ବର୍ତ୍ତମାନ ସେ ବିଷୟରେ ଆରମ୍ଭ କରିବା, କ'ଣ ରହିଛି ପୋର୍ଟାଲର ଇମ୍ପୋର୍ଟାନ୍ସ, ପୋର୍ଟାଲ ବର୍ତ୍ତମାନ କ'ଣ କରୁଛି। ତା ପୂର୍ବରୁ ଆପଣଙ୍କୁ ସମ୍ୟକ ଗୋଟେ ସୂଚନା ଅଛି, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ ବନ୍ଧୁମାନେ ଆମ ମୋବାଇଲ ନମ୍ବରରେ ଫୋନ୍ କରୁଛନ୍ତି, ତାଙ୍କୁ ମୁଁ ସମୟ ଦେଇଛି ରାତି 9ଟାରୁ ରାତି 10ଟା। 10ଟାରୁ 10:30 ହେଇଗଲେ ଚଳିବ, କିନ୍ତୁ ରାତି 9ଟା ପୂର୍ବରୁ ମୁଁ କେବେ ସମୟ ଦେଇପାରିବି ନାହିଁ। କିନ୍ତୁ ଆପଣମାନେ ଦିନ ତମାମ ସେ ନମ୍ବରରେ ଲଗାଉଛନ୍ତି, ଯାହାଫଳରେ ମୁଁ ଆପଣଙ୍କର ଫୋନ୍ ଉଠାଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆପଣଙ୍କୁ ଏଇଠି ସୂଚିତ କରିଦେବାକୁ ଚାହୁଁଛି, ଅନ୍ୟ ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ କାମ ଅଛି, ତେଣୁ ମୁଁ ଆପଣଙ୍କୁ ସହଯୋଗ କରିପାରୁନି। ଆପଣ ଫୋନ୍ ଲଗାଇବେ, ତାପରେ ଶୁଣିବେ ଯେ ସୁଇଚ୍ ଅଫ୍ ଅଛି ବା ରିଙ୍ଗ ହେଇକି କଟୁଛି, କେହି ଉଠଉନାହାନ୍ତି ଫୋନ୍। ଏଇଟା କ'ଣ ଭଲ ଲାଗିବ ଆପଣଙ୍କୁ? ତେଣୁ ଆପଣଙ୍କୁ ମୁଁ ଗୋଟେ ସମୟ ବାହାର କରିଦେଲି, ସେ 9ଟାରୁ 10ଟା ଆପଣ ଫୋନ୍ କରନ୍ତୁ। ରାତି 9ଟାରୁ 10ଟା ମୁଁ ନିଶ୍ଚିତ ଆପଣଙ୍କର ଫୋନ୍ କଲ୍ ଉଠେଇବି, ଆପଣଙ୍କୁ ଉତ୍ତର ଦେବି। ଡେସ୍କ୍ରିପସନରେ ଆପଣଙ୍କର ମୋ ନମ୍ବର ଅଛି, ଆପଣ ଯୋଗାଯୋଗ କରନ୍ତୁ। ଯଦି ଭଗବାନଙ୍କ କୃପାରୁ ଯେତିକି ସହଯୋଗ ମୁଁ କରିବା କଥା, ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି। ଆସନ୍ତୁ, ବର୍ତ୍ତମାନ ଟପିକ୍ ଉପରକୁ ଆସିବା। ଜୁଲାଇ 18ରୁ ଯେତେବେଳେ ପୋର୍ଟାଲ ଆରମ୍ଭ ହେଲା, ତାପରେ ଧୀର ଧୀର ମନ୍ଥର ଗତିରେ ଚାଲି ଚାଲିକି ଚାଲିଥିଲା ଏବଂ ପୂର୍ବ ଆପଣଙ୍କର ମାସେ 2 ମାସ ଭିତରେ ବି ଦେଖିବେ, ବହୁତ ନଗଣ୍ୟ, ବହୁତ କମ୍ ଲୋକଙ୍କୁ ପେମେଣ୍ଟ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ପୂର୍ବରୁ ଭିଡ଼ିଓ କରିକି ଛାଡ଼ି ସାରିଛି, ଆପଣଙ୍କର 85 ଦିନ, 90 ଦିନରେ ବି ଲୋକଙ୍କର ପେମେଣ୍ଟ ଆସୁଛି। ତାର ଅର୍ଥାତ୍ ମଝିରେ ରିଜେକ୍ସନ୍ ହେଇଯାଇଥିଲା, ପୁଣି ରିସବମିସନ୍କୁ ଅଟୋମେଟିକ୍ ତାଙ୍କର ରିଭ୍ୟୁକୁ ପଳେଇଗଲା। ଅର୍ଥାତ୍ ପୋର୍ଟାଲରେ ଆଜି ପର୍ଯ୍ୟନ୍ତ ଯେତେ ଲୋକ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ରିଭ୍ୟୁ ଆଉଥରେ ହେଉଛି। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖନ୍ତୁ ଏ କଥାଟା। ଧରନ୍ତୁ ପୋର୍ଟାଲରେ ଆପଣଙ୍କର ଡେଫିସିଏନ୍ସି ଦେଖାଉଥିଲା, society membership not uploaded, uploaded ହେଇନଥିଲା, ସେ ଅପଲୋଡ଼ ହେଇଗଲା। ବର୍ତ୍ତମାନ ପୋର୍ଟାଲ ତାକୁ ପୁଣି ରିଭ୍ୟୁକୁ ଅଟୋମେଟିକ୍ ନେଇଗଲା। ଆପଣ ରିସବମିଟ୍ କରିନାହାନ୍ତି, କିନ୍ତୁ ପୋର୍ଟାଲ ତାକୁ ଅଟୋମେଟିକ୍ ରିଭ୍ୟୁକୁ ନେଇଯାଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସାହାରା ନିବେଶକଙ୍କ ପାଇଁ ଗୋଟେ ଖୁସି ଖବର ଯେ ଅଟୋମେଟିକ୍ ନେଇଯାଉଛି ରିଭ୍ୟୁକୁ ଏବଂ ଦରକାର ପଡ଼ିଲେ ତାକୁ ପେମେଣ୍ଟ କରିଦେଉଛି।
ତେଣୁ ଇଏ ଗୋଟେ ଭଲ ଜିନିଷ, ରିଜେକ୍ସନ୍ ପରେ ବି ରିଭ୍ୟୁକୁ ଯାଉଛି। ତେଣୁ ତାଙ୍କର ଯେଉଁ ତ୍ରୁଟି ଅଛି, ତାଙ୍କର ଯେଉଁ ଭୁଲ ଅଛି ପୋର୍ଟାଲରେ, ତାକୁ ସେ ରିଲାକ୍ସ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଚିନ୍ତାରେ ଅଛନ୍ତି। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ 27 ତାରିଖ ଦିନ ତାର ଏକ୍ସପ୍ଲାନେସନ୍ ଦେବ ପୋର୍ଟାଲ। କ'ଣ ଏକ୍ସପ୍ଲାନେସନ୍ ଦେବ? ଯେତେ ବର୍ଷ ତ ପୁରିଗଲା, ତାଙ୍କୁ ତ ମାଗୁଥିଲେ 6 ମାସ ଟାଇମ୍, ତୁମକୁ ତ ଆସନ୍ତା ଡିସେମ୍ବର ଯାକେ ପୁରା ଟାଇମ୍ ଦିଆ ହେଇଯାଇଛି। 5000 କୋଟି ଟଙ୍କା ତୁମ ପାଖରେ ଅଛି ବର୍ତ୍ତମାନ। ସେ 5000 କୋଟି ଟଙ୍କାର ତୁମେ କେତେ ଖର୍ଚ୍ଚ କରିଛ ବା କେତେ ଦେଇଛ ପବ୍ଲିକ କି ଲୋକଙ୍କୁ କେତେ ବାଣ୍ଟିଛ, ଏକ୍ସପେଣ୍ଡିଚରଟା ଟୋଟାଲ ହିସାବ ଦେବାକୁ ପଡ଼ିବ ମାନ୍ୟବର ସୁପ୍ରିମକୋର୍ଟରେ। ଏବଂ ସେପଟରେ ମାନ୍ୟବର ସୁପ୍ରିମକୋର୍ଟ ସାହାରାକୁ କୋହଳ ମନୋଭାବରେ କିଛି ରିଲାକ୍ସେସନ୍ ଦେଇଛନ୍ତି। ତେଣୁ ସିଏ ବି ତତ୍ପର ହେଇପଡ଼ିଛି ଲୋକମାନଙ୍କର କାମ କରିବା ପାଇଁ। ସେପଟେ ସାହାରା ତତ୍ପର, ସୁପ୍ରିମକୋର୍ଟ ବି ଆପଣ ଏକଦମ ଜବରଦସ୍ତ ପରଫର୍ମାନ୍ସରେ ଅଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରେ ଉପସ୍ଥିତ ହେବାକୁ ପଡ଼ିବ ଯେତେବେଳେ ପୋର୍ଟାଲକୁ, ପୋର୍ଟାଲ ମଧ୍ୟ ତତ୍ପର ହେଇଯାଇଛି ଏବଂ ପ୍ରୟାସ କରୁଛି ଗୋଟେ ଭଲ ରେଜଲ୍ଟ କରିବ, ମାନେ ପୁରା ରେକର୍ଡ଼ କରିକି ଦେଖେଇଦେବ 27 ତାରିଖରେ ଗୋଟେ ବହୁତ ବଡ଼ ଫିଗର, 5000 ଟଙ୍କା, 5000 କୋଟି ଟଙ୍କା ଯେଉଁ ଅଛି, ତାଙ୍କ ପାଖରୁ ବହୁତ ଆପଣଙ୍କ ଡିସବର୍ସମେଣ୍ଟ କରିଦେବ, ଲୋକଙ୍କୁ ପେମେଣ୍ଟ କରିଦେଇକି ଦେଖେଇଦେବ ଆମେ ଏତେ ଲୋକଙ୍କୁ ପେମେଣ୍ଟ। ସଂଖ୍ୟା ବି ବଢ଼ାଉଛି ଏବଂ ଯେଉଁ ସଂଖ୍ୟା ଗୁଡ଼ା ରିଜେକ୍ସନରେ ପଡ଼ିଥିଲେ, ଯେଉଁ ଲୋକଙ୍କର ଆପଣଙ୍କୁ ଯେଉଁ ନାଁ ମିସମ୍ୟାଚ୍, ଅନେକ ଲୋକଙ୍କର ବର୍ତ୍ତମାନ ସେମିତିଆ ଖବର ଆସିଯାଉଛି, ନାଁ ମିସମ୍ୟାଚ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଡେଫିସିଏନ୍ସି ଯେଉଁମାନେ ରିସବମିଟ୍ କରିଥିଲେ ଆପଣଙ୍କର ଆଫିଡେଭିଟ୍ କରିକିରି, ତାଙ୍କର ପୁଣି ପ୍ରୋସେସ୍କୁ ପଳେଇ ଯାଇଛି ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଯାଇଛି 10,000 ଟଙ୍କା, ଏମିତି ବି ଆସୁଛି। ତା ସହିତ ଯେଉଁମାନଙ୍କ ରିସବମିଟ୍ କରିଥିଲେ, ତାଙ୍କର 50,000 ଭିତରେ ଅଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଆମାଉଣ୍ଟ ଆସୁଛି। କାଲି ଜଣେ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ କଥା ହେଉଥିଲା, 29,000 ଟଙ୍କା ବି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟୋଟାଲ ପଳେଇ ଯାଇଛି। ପାସବୁକ୍ ଆମାଉଣ୍ଟ 29, ପାସବୁକ୍ରେ, ରେକରିଂ ଡିପୋଜିଟ୍ ପାସବୁକ୍ରେ 29,000 ଟଙ୍କା ଥିଲା, ସମ୍ପୂର୍ଣ୍ଣ ତାଙ୍କ ଆକାଉଣ୍ଟକୁ ପଳେଇ ଯାଇଛି। ଏବଂ ଆପଣମାନଙ୍କୁ ଅନୁରୋଧ ମଧ୍ୟ ଏହା ରହିଲା, ଅନେକ ଲୋକ ଭୁଲ କରିଦେଇଛନ୍ତି ପାସବୁକ୍ରେ ଆମାଉଣ୍ଟ ଭରିବା ପାଇଁ। ପଛ ପେଜ୍ରେ ଆପଣଙ୍କର ଯଦି ପର୍ଟିକୁଲାର ସବୁ ଯାକ ଫିଲ୍ଅପ୍ ହେଇଛି, ଆମାଉଣ୍ଟ କେତେ ତାରିଖରେ କେତେ ଟଙ୍କା, ଆନୁମାନିକ ନୁହେଁ, କିନ୍ତୁ ଠିକ୍ କରି ପଡ଼ିଛି, ଆପଣଙ୍କର ସେତିକି ଟଙ୍କା ପଳେଇ ଯାଉଛି ଆକାଉଣ୍ଟକୁ, ଯଦି ମେନସନ୍ ଠିକ୍ ଅଛି। ମୁଁ ଆପଣଙ୍କୁ କହିଲି, ଯଦି ମେନସନ୍ ଭୁଲ ହେଇଛି ଆକାଉଣ୍ଟରେ ଆପଣଙ୍କର, ଅନେକ ଲୋକଙ୍କର ଆକାଉଣ୍ଟ ମୁଁ ବର୍ତ୍ତମାନ ଦେଖୁଛି, ତା ଦେହରେ କିଛି ପଡ଼ିନି, ଖାତାରେ ଯେତିକି ପଡ଼ିଛି ଗୋଟିଏ କିସ୍ତି ସେତିକି ହିଁ, କିନ୍ତୁ ବହିରେ ଦେଖାହେଉଛି ଆମର 15,000 ଡିପୋଜିଟ୍ ହେଇଛି, ବହିରେ କହୁଛି 70,000 ଡିପୋଜିଟ୍ ହେଇଛି, କିନ୍ତୁ ମେନସନ୍ ହେଇନି। ସେ ତ ପାର୍ଟି ଲେଜର ମାଗୁଛି, ଆପଣ ଲାଷ୍ଟ ପେଜ୍ର ଅପଡେଟ୍ ସେ ମାଗୁଛି, ଲାଷ୍ଟ ଟ୍ରାଞ୍ଜାକ୍ସନ୍ ପେଜ୍ ଆପଣଙ୍କର ପୋର୍ଟାଲରେ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ତେଣୁ ଏମିତିଆ କେସ୍ରେ ବହୁତ ଲୋକ ଫସି ଯାଉଛନ୍ତି। ସିଲ୍ର ପ୍ରୋବ୍ଲେମ୍ ଅଛି, ସାରା ଇଣ୍ଡିଆ ସିଲ୍ ବସିଛି ହମାରା ଇଣ୍ଡିଆରେ, ତ ଏମାନେ ଏ ଭାବରେ ବି କିଛି ଲୋକଙ୍କର ଫସି ଯାଉଛନ୍ତି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ପୋର୍ଟାଲ ସମ୍ପୂର୍ଣ୍ଣ ଆକ୍ଟିଭ ଅଛି, ପୋର୍ଟାଲ ପ୍ରୟାସ କରୁଛି। 27 ତାରିଖରେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି, ଯେଉଁ ତାରିଖ ଅଛି, ସେଠି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିବ, ଗୋଟେ ନୂଆ କିଛି କରିବ। ସାରା ଇଣ୍ଡିଆ ତ ଇତିହାସ ରଚନା କରିବାକୁ ଯାଉଛି, ପୋର୍ଟାଲ ମଧ୍ୟ କିଛି ନୂଆ କରିକି ଦେଖେଇବ, କିଛି ନୂଆ ପ୍ରୟାସରେ ରହିଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ ଦେଖେଇଦେବ। ପୋର୍ଟାଲ ତାର ପ୍ରୟାସ ଜାରି ରଖିଛି, ଗୋଟେ ବଡ଼ ଆଚିଭମେଣ୍ଟ ଏବଂ ନିଶ୍ଚିତ ଏଇଟା ସାଧାରଣ ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର। ଆପଣ ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଗବାନଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ସେମିତି ବର୍ଷୁଥାଉ, ଆପଣଙ୍କ ଦିନଟି ସୁଖ ହଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।